ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି କାହାକୁ ନ ଦରକାର? ସମସ୍ତଙ୍କୁ ଆବଶ୍ୟକତା ଅଛି। ସମସ୍ତେ ନିରୋଗୀ ରହିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ରୋଗ ପିଛା ଛାଡ଼ୁନି। ପାରିବାରିକ କ୍ଷେତ୍ରରେ ଅନେକ ପ୍ରକାର ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଭିତରେ ଦିନ କଟୁଛି, କିନ୍ତୁ ରୋଜଗାର ହେଉଛି, ସୁଖ ନାହିଁ, ଶାନ୍ତି ନାହିଁ, ସମୃଦ୍ଧି ନାହିଁ। ତାହେଲେ ଉକ୍ତ ରୋଜଗାର କୌଣସି ମହତ୍ଵତା ବି ନାହିଁ। ଯଦି ପରିବାର ମଧ୍ୟରେ ସୁଖ ନାହିଁ, ଶାନ୍ତି ନାହିଁ, ତାହେଲେ କିଛି ଆବଶ୍ୟକତା ତ ନାହିଁ। ଆମେ 2 ପଇସା ରୋଜଗାର କରିଥାଉ ପରିବାର ସୁଖ, ଶାନ୍ତି, ସମୃଦ୍ଧି ପାଇଁ। ତାହେଲେ ଆଜି ଆମେ ଜାଣିବା ଦୁଇମୁଖୀ ରୁଦ୍ରାକ୍ଷ ବିଷୟରେ। ଦୁଇମୁଖୀ ରୁଦ୍ରାକ୍ଷ ଧାରଣ କଲେ କ'ଣ ସୁଖ ଆସିବ, ଶାନ୍ତି ଆସିବ, ସମୃଦ୍ଧି ଦେଖାଦେବ? ହଁ ଦର୍ଶକ ବନ୍ଧୁ, ଦୁଇମୁଖୀ ରୁଦ୍ରାକ୍ଷ ଧାରଣ କଲା ପରେ ଆତ୍ମବିଶ୍ୱାସ ବୃଦ୍ଧି କରିଥାଏ। ଯେଉଁ ବ୍ୟକ୍ତିଙ୍କର ନିଜ ପ୍ରତି ନିଜର ବିଶ୍ୱାସ ରହେନି, ବହୁତ ଥର ଆମେ ଦେଖିଛୁ ଅନେକ ବ୍ୟକ୍ତି କୁହନ୍ତି, ମୋ ନିଜ ପ୍ରତି ମୋ ନିଜର ଆଉ ଭରସା ଆଉ ବିଶ୍ୱାସ ନାହିଁ, ମୁଁ ବେପାର କରୁଛି, ବାଣିଜ୍ୟ କରୁଛି, ଗୃହ ଭିତରେ ଅଛି, ଗୃହରେ ନା ଶାନ୍ତି ଅଛି, ନା ବେପାର ବାଣିଜ୍ୟ କ୍ଷେତ୍ରରେ ଶାନ୍ତି ଅଛି, ନା ଆଉ ଡେଭଲପ୍ ହେଇପାରିବ, ଆଉ କିଛି ହେଇପାରିବ ନାହିଁ। ନାହିଁ ଦର୍ଶକ ବନ୍ଧୁ, ଦୁଇମୁଖୀ ରୁଦ୍ରାକ୍ଷ ଧାରଣ କଲେ ଆତ୍ମବିଶ୍ୱାସକୁ ବୃଦ୍ଧି କରେ। ଯେଉଁ ବ୍ୟକ୍ତି ଆତ୍ମବିଶ୍ୱାସ ହରା ହୋଇଯାଆନ୍ତି, ତାଙ୍କ ପାଇଁ ଅମୃତ ଭଳିଆ କାର୍ଯ୍ୟ କରେ, ମନକୁ ଶାନ୍ତି ଦିଏ, ବହୁତ ମନକୁ ଶାନ୍ତି ମଧ୍ୟ ଦେଇଥାଏ, ସ୍ମରଣ ଶକ୍ତିରେ ମଧ୍ୟ ବୃଦ୍ଧି କରିଥାଏ। ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ପାଠ ପଢ଼ିବା ପିଲାମାନେ, ବହୁତ ପିଲା କହନ୍ତି ମନେ ଆଉ ରହୁନି। ବୃଦ୍ଧ ଅବସ୍ଥାରେ ବ୍ୟକ୍ତିମାନଙ୍କର ସ୍ମରଣ ଶକ୍ତି ନଷ୍ଟ ହୋଇଯାଉଛି, ସେମାନଙ୍କ ପାଇଁ ଦୁଇମୁଖୀ ରୁଦ୍ରାକ୍ଷ ଏକ ଅମୃତ ସ୍ୱରୂପ ଘଟିଥାଏ। ଦୁଇମୁଖୀ ରୁଦ୍ରାକ୍ଷ ଧାରଣ କଲେ ଯଥେଷ୍ଟ ସଫଳତା ମିଳିଥାଏ। ଏହାର କାରଣ, ଦୁଇମୁଖୀ ରୁଦ୍ରାକ୍ଷ ଅର୍ଦ୍ଧନାରୀଶ୍ୱର, ଅର୍ଦ୍ଧନାରୀଶ୍ୱର ଅଧା ଶିବ ଅଧା ପାର୍ବତୀ। ତାହେଲେ ଶିବ ପାର୍ବତୀଙ୍କର କୃପା ପଡ଼ିଥାଏ। ଦୁଇମୁଖୀ ରୁଦ୍ରାକ୍ଷ ଧାରଣ କଲେ ଶିବ ପାର୍ବତୀଙ୍କ କୃପା ପଡ଼ିଥାଏ। ଉକ୍ତ କୃପା କାହା ଯୋଗୁଁ? ଗ୍ରହ କିଏ ନା ଚନ୍ଦ୍ରମା। ଚନ୍ଦ୍ରମା କାହା କହନ୍ତି? ମନକାରକ ଗ୍ରହ, ମାତାକାରକ ଗ୍ରହ, ସୁଖକାରକ ଗ୍ରହ, ଶାନ୍ତିକାରକ ଗ୍ରହ, ସମୃଦ୍ଧିକାରକ ଗ୍ରହ, ସଫଳତାକାରକ ଗ୍ରହ, ତାହା ହେଲା ଚନ୍ଦ୍ରମା। ବଂଶକୁ ମଧ୍ୟ ବୃଦ୍ଧି କରେ, ପରିବାରରେ ବନ୍ଧୁବାନ୍ଧବ ମିତ୍ରତାକୁ ମଧ୍ୟ ଆନନ୍ଦ ଦେଇଥାଏ, ତାହା ହେଲା ଚନ୍ଦ୍ରମା। ଯେଉଁ ବ୍ୟକ୍ତିଙ୍କ ଚନ୍ଦ୍ରମା କମଜୋରି ହୋଇଯାଆନ୍ତି ଜନ୍ମକୁଣ୍ଡଳୀ ଉପରେ, ସେମାନେ ଏଇଭଳି ଦୁଃଖ ପୀଡ଼ିତ ହୋଇଥାନ୍ତି। ଚନ୍ଦ୍ର ମହାଦଶା 10 ବର୍ଷ ଭୋଗ ହେଉଛି। ଉକ୍ତ ଚନ୍ଦ୍ର ମହାଦଶାରେ ଯଦି ଆମେ ଏହି ଦୁଇମୁଖୀ ରୁଦ୍ରାକ୍ଷକୁ ଧାରଣ କରିବା, ତାହେଲେ ନିଶ୍ଚିତ ରୂପରେ ସଫଳତା ହିଁ ସଫଳତା ଦେଖାଦେବ। ଯେଉଁ ବ୍ୟକ୍ତିଙ୍କର ବାମ ଆଖିରେ ପୀଡ଼ା ଦେଖାଯାଉଛି, ବାମ ଚକ୍ଷୁରେ ପୀଡ଼ା ଦେଖା ଦେଇଥାଏ, ସେମାନେ ମଧ୍ୟ ଦୁଇମୁଖୀ ରୁଦ୍ରାକ୍ଷ ଧାରଣ କଲେ ଆଖିର ପୀଡ଼ା ମଧ୍ୟ ରୋଗ ଦୂର ହୋଇଥାଏ, ଅନେକ ଚିନ୍ତା ମଧ୍ୟ ଦୂର ହୁଏ, ଡିପ୍ରେସନ ଦୂର ହୁଏ, ଶାନ୍ତି ମିଳେ। ଆମେ ଜାଣିଛେ ଆସ୍ଥମା ଏକ ରୋଗ। ଯେଉଁ ବ୍ୟକ୍ତିକୁ ଆସ୍ଥମା ହେଉଛି, ନିଶ୍ଚିତ ରୂପରେ ଦୁଇମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ, ଆପଣଙ୍କୁ ସଫଳତା ମିଳିବ, ଆପଣଙ୍କୁ ଶାନ୍ତି ମିଳିବ, ଆସ୍ଥମାରୁ ଟିକେ ରାହତ ମିଳିବ। ବହୁତ ବ୍ୟକ୍ତି ଅଛନ୍ତି, ଥରେ ହାର୍ଟ ଆଟାକ୍ ହେଇସାରିଛି, ଦ୍ୱିତୀୟ ଥର ହାର୍ଟ ଆଟାକ୍ ହେଇସାରିଛି, ଭାରି ଡର ଭୟ ଦେଖାଦେଉଛି, କାରଣ ଡକ୍ଟରମାନଙ୍କ ତୃତୀୟ ଥର ହାର୍ଟ ଆଟାକ୍ ପରେ ଆଉ ମଣିଷ ବଞ୍ଚିବନି। ଆଜ୍ଞା ମନେ ରଖିଥାନ୍ତୁ, ଦୁଇମୁଖୀ ଧାରଣ ରୁଦ୍ରାକ୍ଷ ଧାରଣ କରନ୍ତୁ, ହାର୍ଟ ଆଟାକ୍ରୁ ମଧ୍ୟ ବଞ୍ଚିତ ରହିବେ, ହାର୍ଟ ଆଟାକ୍ ମଧ୍ୟ ହେବନି। କାରଣ ଦୁଇମୁଖୀ ରୁଦ୍ରାକ୍ଷ ହେଲା ଚିନ୍ତାକାରକ ଗ୍ରହ ଦୂର କରେ। କାରଣ ଚନ୍ଦ୍ରମା ମନକାରକ ଗ୍ରହ, ଚିନ୍ତାରୁ ଚତୁରାଇ ଘଟିଥାଏ, ଚିନ୍ତାରୁ ଦୁଃଖ, କଷ୍ଟ, ପୀଡ଼ା ବିଭିନ୍ନ ପ୍ରକାର ଦେଖା ଦେଇଥାଏ। ତାହେଲେ ଆମେ ଦୁଇମୁଖୀ ରୁଦ୍ରାକ୍ଷ ଧାରଣ କଲେ ହାର୍ଟ ଆଟାକରୁ ମଧ୍ୟ ପ୍ରୋବ୍ଲେମ ଦୂର ହୋଇଥାଏ। ଏତଦ୍ ବ୍ୟତୀତ ଆଉ କ'ଣ ହୁଏ ନା ଭୂତ ପ୍ରେତ, ବହୁତ ଲୋକ ଅଛନ୍ତି ଅନ୍ଧାରକୁ ଦେଖିଲେ ଡରନ୍ତି।
ଭୂତ ପ୍ରେତ ଦେଖିଲେ ଡର ଲାଗେ ଏବଂ ତାଙ୍କ ନାଁ ଶୁଣିଲେ ବି ଡର ଲାଗେ। ଭୂତ ପ୍ରେତ ଦେଖିଲେ ଆରେ ଭୂତ ଅଛି, ପ୍ରେତ ଅଛି, ଡର ଲାଗୁଛି, ଅମୁକ ଜାଗାରେ ଅମୁକ ଲୋକ ଠିଆ ହେଇଥିଲା। ଆଜ୍ଞା ମନେ ରଖିଥାନ୍ତୁ, ଦୁଇ ମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ, ଆପଣଙ୍କୁ କେବେ ଜୀବନ ଦଶା ପର୍ଯ୍ୟନ୍ତ ଭୂତ ପ୍ରେତଙ୍କର ବାଧା ଆସିବନି। ତାହା 100% ଗ୍ୟାରେଣ୍ଟି, ଭୂତ ପ୍ରେତର ବାଧା ଆସିବନି। କୌଣସି ଯାଦୁ ଟୁନା ପାଖକୁ ଯିବା ଆବଶ୍ୟକତା ନାହିଁ, ଗୁଣି ଗାରେଡ଼ି ପାଖକୁ ଯିବା ଆବଶ୍ୟକ ନାହିଁ। ସିର୍ଫ ଦୁଇ ମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ, ଆପଣ ନିଶ୍ଚିତ ରୂପରେ ସୁରକ୍ଷିତ ରହିବେ। ଏଇଟା ହିଁ ସତ୍ୟତା। ଏତଦ୍ ବ୍ୟତୀତ ଯେଉଁ ବ୍ୟକ୍ତିଙ୍କର ପତି ପତ୍ନୀ ଭିତରେ ଅଶାନ୍ତି ଦେଖାଦେଉଛି, ପାରିବାରିକ ଅଶାନ୍ତି ଅସନ୍ତୁଷ୍ଟତା ଦେଖାଦେଉଛି, ଚିଚିଡ଼ାପନ, କ୍ରୋଧାନ୍ୱିତ, ଡୋମିନେଟ୍ ଟାଇପ୍ର ରହୁଛନ୍ତି, ତାହେଲେ ମନେ ରଖିଥାନ୍ତୁ ସେ ବ୍ୟକ୍ତିଙ୍କୁ ଆପଣ ଦୁଇମୁଖୀ ରୁଦ୍ରାକ୍ଷ ଧାରଣ କରିଦିଅନ୍ତୁ। ଦୁଇମୁଖୀ ରୁଦ୍ରାକ୍ଷ ଧାରଣ କଲେ ନିଶ୍ଚିତ ରୂପରେ ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖ ଏବଂ ଶାନ୍ତି ସମୃଦ୍ଧି ଦେଖାଦେବ। ଯଦି କୌଣସି ବ୍ୟକ୍ତି ଜାଣତ ଅଜାଣତରେ ଗୋବଧ କରିଦେଇଛନ୍ତି, ଆମେ ଗୋବଧ ପାଇଁ ଚାନ୍ଦ୍ରାୟଣ ଇତ୍ୟାଦି କରିଥାଉ, ଯଦି ଗୋବଧ କରିଦେଇଛନ୍ତି, ଗୋବଧ ପାପଟି ବହୁତ ବଡ଼ ପାପ। ଗୋବଧ କାରକ ଆମର ଯେଉଁ ଅଛି ଚାନ୍ଦ୍ରାୟଣର ସଂକଳ୍ପରେ ଗୋବଧ କରଣ, ଗୋବଧ କଲେ ନିଶ୍ଚିତ ରୂପରେ ବହୁତ କିଛି ପାପ କଲା ପରେ ଗୋବଧ ଘଟିଥାଏ। ବହୁତ କିଛି ପ୍ରାରବ୍ଧ ଏବଂ ବର୍ତ୍ତମାନକୁ ମିଶାଇଲା ପରେ ଅନେକ ପାପର ଭାର ବଢ଼ିଗଲା ପରେ ସେ ବ୍ୟକ୍ତି ଉପରେ ଗୋବଧ ହୁଏ, ବା କୌଣସି ବ୍ୟକ୍ତିଙ୍କ ଗୃହରେ କୌଣସି ଲୋକ ଫାଶୀ ଦେଇକି ମରେ ବା ଆତ୍ମହତ୍ୟା କରନ୍ତି। ହଁ ଦର୍ଶକ ବନ୍ଧୁ, ଗୋବଧ ଯେଉଁ ପାପ ଯେକୌଣସି ବ୍ୟକ୍ତିଙ୍କୁ ଯଦି ଗୋବଧ ହାତରେ ହୋଇଯାଇଛି, ଆପଣ ଦୁଇମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ, ସେ ପାପରୁ ନିଶ୍ଚିତ ରୂପରେ ଆପଣଙ୍କୁ ମୁକ୍ତି ମିଳିବ। ତାହା ସ୍ୱୟଂ ଶିବ ହିଁ କହନ୍ତି। ତାହେଲେ ଦର୍ଶକ ବନ୍ଧୁ, ଚନ୍ଦ୍ରମା ଦୁଇମୁଖୀ ରୁଦ୍ରାକ୍ଷର ଗ୍ରହ ହେଲେ କିଏ? ଚନ୍ଦ୍ରମା। ରାଶି କିଏ ନା କର୍କଟ ରାଶି। ଯଦି କର୍କଟ ରାଶି ବ୍ୟକ୍ତିମାନେ ହୋଇଥାନ୍ତି, ତାହେଲେ ଆପଣଙ୍କ ପାଇଁ ଦୁଇମୁଖୀ ରୁଦ୍ରାକ୍ଷ ଏକ ଅମୃତ ସ୍ୱରୂପ। ଦୁଇମୁଖୀ ରୁଦ୍ରାକ୍ଷ ଧାରଣ କରି ଆପଣ ନିଶ୍ଚିତ ରୂପରେ ସୁଖ ଶାନ୍ତି ସମୃଦ୍ଧି ଦେଖାଦେବ ଏବଂ ଚନ୍ଦ୍ରମା ଯଦି ଆପଣ ମହାଦଶା ଚାଲିଛି, ତାହେଲେ ଅଧିକରୁ ଅଧିକ ସଫଳତା ଦେବ, ମାନସିକ ଶାନ୍ତି ରଖିବ ଏବଂ ସ୍ୱାସ୍ଥ୍ୟରେ ମଧ୍ୟ ଉତ୍ତମ ଦେବ। ତାହେଲେ ଦୁଇମୁଖୀ ରୁଦ୍ରାକ୍ଷକୁ ଶିବ ପାର୍ବତୀଙ୍କ ନାମରେ ଆମେ ପୂଜା କରିବା, ହର ପାର୍ବତୀଙ୍କ ନାମରେ ପୂଜା କରିବା, ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଅଭିମନ୍ତ୍ରଣ କରିବା, ନଚେତ୍ ଓମ୍ ନମଃ ଏହି ମନ୍ତ୍ରରେ 108 ଥର ମନ୍ତ୍ର ଦ୍ୱାରା ଦୁଇମୁଖୀ ରୁଦ୍ରାକ୍ଷକୁ ପଞ୍ଚାମୃତରେ ଅଭିଷେକ କରି ଏବଂ ଶିବଙ୍କ ପାଖରେ ରଖି 27 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରି ରୁଦ୍ରାକ୍ଷକୁ ଧାରଣ କରିବା। ତାହେଲେ ମନେ ରଖିଥାନ୍ତୁ, ଯେଉଁ ବ୍ୟକ୍ତି ଏ ଦୁଇମୁଖୀ ରୁଦ୍ରାକ୍ଷ ଧାରଣ କରୁଛନ୍ତି, ପ୍ରତ୍ୟେକ ଦିନ 7 ଥର ହେଉ, 21 ଥର ହେଉ ବା 27 ଥର ହେଉ, ଅନ୍ୟଥା 108 ଥର ହେଉ, ଓମ୍ ନମଃ ଓମ୍ ନମଃ ଉକ୍ତ ମନ୍ତ୍ରକୁ ଜପ କଲେ ସୁଖ ଶାନ୍ତି ସମୃଦ୍ଧି ମଧ୍ୟ ପ୍ରାପ୍ତି ହେବ। ତାହେଲେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ମହାରୁଦ୍ରାକ୍ଷ ବିଷୟରେ, ଦୁଇମୁଖୀ ରୁଦ୍ରାକ୍ଷ ଧାରଣ କଲେ କ'ଣ ଲାଭ ହୁଏ। ତାହେଲେ ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।